ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କ୍ଷୀର ଗଇଁଠା ପିଠା ବନେଇବା ଶିଖେଇବି। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଗଇଁଠା ପିଠା ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ଚାଉଳ ଚୁନା ନେଇଛି, 250 ଗ୍ରାମ ଚିନି, ମିଠା ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। କ୍ଷୀର ଦରକାର ଅଧ ଲିଟର, ନଡ଼ିଆ କୋରା ମୁଁ ନେଇଛି 1 କପ୍। ଡ୍ରାଏ ଫ୍ରୁଟ୍ସରେ କାଜୁ ଆଉ ପେସ୍ତା ବାଦାମକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆପଣ ୟା ଜାଗାରେ ନିଜ ମନପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। 2ଟା ତେଜପତ୍ର, ଅଧ ଛୋଟ ଚାମଚ ଇଲାଇଚି ଗୁଣ୍ଡ, 1/3 ଟି ସ୍ପୁନ୍ ଲୁଣ ଆଉ 3 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ତେଲ। ଆପଣ ୟା ଜାଗାରେ ଗୁଆ ଘିଅ ବି ନେଇପାରିବେ। ତ ପିଠା ବନେଇବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ ଷ୍ଟିଲ୍ର ବଲ୍ ନେବେ ଆଉ ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବେ ଆଉ ପାଣିକୁ ହାଇ ଫ୍ଲେମ୍ରେ ଫୁଟେଇ ନେବେ। ଏବେ ଏଥିରେ ଲୁଣ ପକାଇଦେବେ, ମିକ୍ସ କରିଦେବେ ଲୁଣକୁ। ଏବେ ପାଣି ଭଲସେ ଫୁଟି ଯାଇଛି, ତ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ଚାଉଳ ଚୁନା ଆଡ଼୍ କରିବେ। ଆପଣ ଏଠି ଗ୍ୟାସ୍କୁ ଅଫ୍ ବି କରିପାରିବେ, କିନ୍ତୁ ମୁଁ ଏଠି ଲୋ ରଖିଛି। ଆଉ ୟାକୁ ଭଲସେ ମିକ୍ସ କରିଦେବେ। ତ ଭଲସେ ୟାକୁ ମିକ୍ସ କରିବେ। ଏ ମିକ୍ସ ହେଇଗଲା। ଏବେ ୟାକୁ ଥଣ୍ଡା କରିନେବେ। ତ ଗ୍ୟାସ୍କୁ ଅଫ୍ କରିଦେବେ ଆଉ ତାପରେ ୟାକୁ ଥଣ୍ଡା କରିନେବେ। ଏବେ ଥଣ୍ଡା ହେଇଯାଇଛି। ଆପଣଙ୍କ ହାତ ଯେତିକି ଟେମ୍ପରେଚର୍ ସହିପାରିବ, ଯେତେବେଳେ ସେତିକି ଥିବ, ତ ସେଇ ଟାଇମ୍ରେ ୟାର ଡୋ ବନେଇ ନେବେ। ତ ଏଠି ଅଳ୍ପ ଟିକେ ଥଣ୍ଡା ହେଇଯାଇଛି। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ୟାର ଗୋଟେ ଡୋ ବନେଇ ନେବେ। ଏକା ସାଙ୍ଗରେ ବେଶୀ ପାଣି ଆଡ଼୍ କରିବେ ନାହିଁ, ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ୟାର ଡୋ ବନେଇବେ। ତ ଏଇ ଡୋ ବନେଇବାରେ ମୁଁ ଅଧ ଗ୍ଲାସ୍ ପାଣି ଆଡ଼୍ କରିଛି। ତ ବଳକା ପାଣିକୁ ବାହାର କରିଦେବେ। ତାପରେ ଏଥିରେ ଅଳ୍ପ ଟିକେ ଏମିତି ତେଲ ଲଗେଇକି ୟାକୁ ଟିକେ ଚିକ୍କଣ କରିନେବେ। ତ ହେଇଗଲା। ଏବେ ୟାର ପିଠା ବନେଇବା। ତ ଡୋ ଏଠି ରେଡ଼ି ହେଇଯାଇଛି। ପିଠା ବନେଇବା ପାଇଁ ମୁଁ ଏଠି କିଛି ଶୁଖିଲା ମଇଦା ନେଇଛି। ଏବେ ୟାର ପିଠା ବନେଇବା। ତ ପିଠା ବନେଇବା ପାଇଁ ପ୍ରଥମେ ହାତରେ ଏମିତି ଶୁଖିଲା ମଇଦା ଟିକେ ସ୍ପ୍ରିଙ୍କଲ୍ କରିଦେବେ। ତାପରେ ଡୋର ଟିକେ ପାର୍ଟ ନେବେ ଆଉ ୟାକୁ ଏମିତି ରାଉଣ୍ଡ ସେପ୍ କରିନେବେ। ତାପରେ ୟାକୁ ଏମିତି ଲମ୍ବା ସେପ୍ ଦେଇଦେବେ। ଏବେ ଏହା ମଝିରେ ହାଲକା ସେ ପ୍ରେସ୍ କରିଦେବେ। ପିଠା ହେଇଗଲା। ତ ପ୍ରଥମେ ଡୋର ଏମିତି ପାର୍ଟ ନେବେ ଆଉ ୟାକୁ ରାଉଣ୍ଡ ସେପ୍ ଦେଇଦେବେ। ପୁଣି ୟାକୁ ଏମିତି ଲମ୍ବା ରୋଲ୍ କରିବେ ଆଉ ମଝିରେ ହାଲକା ସେ ପ୍ରେସ୍ କରିଦେବେ। ତ ଏମିତି କରିକି ସବୁ ପିଠା ବନେଇ ନେବେ। ଯଦି ଆପଣ ଜଲ୍ଦି ପିଠା ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ ନା, ଡୋର କିଛି ପାର୍ଟ ବେଶୀ କରିକି ଏମିତି ନେବେ ଆଉ ୟାକୁ ଟିକେ ସେପ୍ ଦେଇଦେବେ। ତାପରେ ୟାକୁ ଆଙ୍ଗୁଳି ମଝିରେ ରଖିକି ପିଠା ବନେଇବେ, ଯାହାଦ୍ୱାରା ଆପଣଙ୍କ ଟାଇମ୍ ୱେଷ୍ଟ ହେବ ନାହିଁ ଆଉ ଜଲ୍ଦି ଜଲ୍ଦି ପିଠା ହେଇଯିବ। ଏମିତି କିଛି ପିଠା ବନେଇ ସାରିଲା ପରେ କ'ଣ କରିବେ ନା, ଆପଣ ୟା ଉପରେ ଅଳ୍ପ ଟିକେ ମଇଦା ଛିଞ୍ଚି ଦେବେ, ଯାହାଦ୍ୱାରା ପିଠା ପରସ୍ପର ସହିତ ଲାଗିବ ନାହିଁ। ତାପରେ ସେମ୍ ପ୍ରୋସେସ୍ରେ ବଳକା ପିଠା ସବୁକୁ ବନେଇ ନେବେ। ତ ଏଠି ସବୁ ପିଠା ରେଡ଼ି ହେଇଯାଇଛି। ଏବେ ଆକୁ କୁକ୍ କରିବା। ତ କୁକ୍ କରିବା ପାଇଁ ଗ୍ୟାସ୍ ପାଖକୁ ଯିବା। ତ ପୁଣି କ'ଣ କରିବେ ନା, ଗ୍ୟାସ୍ ଅନ୍ କରିକି ଗୋଟେ କଢ଼ାଇ ଗରମ କରିବେ। ତାପରେ ଏଥିରେ କ୍ଷୀର ପକାଇଦେବେ। ତାପରେ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବେ ଆଉ କ୍ଷୀରକୁ ଭଲସେ ହାଇ ଫ୍ଲେମ୍ରେ ଫୁଟେଇ ନେବେ। ଏବେ କ୍ଷୀର ଫୁଟିବା ଷ୍ଟାର୍ଟ ହେଇଯାଇଛି। ତାକୁ ଥରେ ମିକ୍ସ କରିଦେବେ। ତାପରେ ଏଥିରେ ତେଜପତ୍ର ପକାଇବେ, ମିକ୍ସ କରିଦେବେ ଆକୁ। ଏବେ ଏଥିରେ ପିଠା ସବୁକୁ ପକାଇଦେବେ, ମିକ୍ସ କରିଦେବେ। ତାପରେ ଏଥିରେ ଏ ରିଫାଇଣ୍ଡ ତେଲ ଆଡ଼୍ କରିବେ। ଆପଣ ୟା ଜାଗାରେ ଗୁଆ ଘିଅ ବି ଆଡ଼୍ କରିପାରିବେ। ଏହାଦ୍ୱାରା ପିଠା ପରସ୍ପର ସହିତ ଲାଗିବ ନାହିଁ। ତ ମିକ୍ସ କରିଦେବେ। ଏବେ ପିଠାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯାହାଦ୍ୱାରା ପିଠା ଟିକେ ସିଝିଯିବ। ତ ଏହାକୁ କଭର୍ କରିଦେବେ ଆଉ ମଝିରେ ମଝିରେ ୟାର ଢାଙ୍କୁଣୀ ହଟେଇକି ୟାକୁ ମିକ୍ସ କରୁଥିବେ। ତ ପୁଣି କଭର୍ କରିଦେବେ। 3ରୁ 4 ମିନିଟ୍ ପରେ ୟାର ଢାଙ୍କୁଣୀ ହଟେଇବେ। ଏବେ ପିଠା ବି ଭଲସେ ସିଝି ଯାଇଛି। ତ ଏବେ ଏଠି ଚିନି ଆଡ଼୍ କରିବେ, ମିକ୍ସ କରିଦେବେ ଚିନିକୁ।
ଚିନି ଆଡ଼୍ କଲା ସମୟରେ ସବୁବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ନହେଲେ ତଳକୁ ଲାଗିଯିବ। ଆଉ ଚିନି ଆଡ଼୍ କଲା ପରେ ଏହାକୁ କଣ୍ଟିନ୍ୟୁସ୍ ଏମିତି ମିକ୍ସ କରୁଥିବେ ଆଉ ଚିନିକୁ ମେଲ୍ଟ ହେବା ଯାଏଁ ୟାକୁ କୁକ୍ କରିବେ। ଏଠି ଚିନି ବି ଭଲସେ ମେଲ୍ଟ ହେଇଯାଇଛି। ଏବେ ଚିନି ବି ମେଲ୍ଟ ହେଇଯାଇଛି। ତ ଏବେ ଏଠି ନଡ଼ିଆ କୋରା ଆଡ଼୍ କରିଦେବେ, ତାପରେ ଡ୍ରାଏ ଫ୍ରୁଟ୍ସ ମିକ୍ସ କରିଦେବେ। ଡ୍ରାଏ ଫ୍ରୁଟ୍ସ ଆଡ଼୍ କଲା ପରେ ୟାକୁ ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିକି ଲୋ ଫ୍ଲେମ୍ରେ କୁକ୍ କରିବେ। ଗୋଟେ ମିନିଟ୍ ପରେ ୟାର ଢାଙ୍କୁଣୀ ହଟେଇବେ, ମିକ୍ସ କରିଦେବେ ଥରେ। ତାପରେ ଲାଷ୍ଟରେ ଏଥିରେ ଇଲାଇଚି ପାଉଡ଼ର ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିଦେବେ। ତ ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ଏ ପିଠାକୁ ଭଲସେ ଥଣ୍ଡା କରିନେବେ, ତାପରେ ୟାକୁ ସର୍ଭ କରିବେ। ଏବେ ପିଠା ଥଣ୍ଡା ହେଇଯାଇଛି। ସର୍ଭ କରିବା ପାଇଁ ମୁଁ ୟାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ବାହାର କରିନେଇଛି। ଆପଣ ୟାକୁ ଏମିତି ବି ସର୍ଭ କରିପାରିବେ, ନହେଲେ ୟା ଉପରେ ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ସ ଆଉ କେଶର ଆଡ଼୍ କରିକି ୟାକୁ ସର୍ଭ କରିବେ, ଯାହାଦ୍ୱାରା ଦେଖିବାକୁ ଭଲ ଲାଗିବ। ଏଠି କ୍ଷୀର ଗଇଁଠା ପିଠା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ଆପଣ ବି ଏହି ପ୍ରୋସେସ୍ରେ କ୍ଷୀର ଗଇଁଠା ପିଠା ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏହି ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏହି ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।